ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ତପସ୍ୱିନୀ। ଆସିବା ଖବରକୁ। ଭଣ୍ଡାରୀପୋଖରୀ ବ୍ଲକର ତେସିଗାଁ ପଞ୍ଚାୟତ ନେଇ ସ୍ୱଚ୍ଛ ସଂଗଠନର ପକ୍ଷରୁ ଦୀପାବଳି ଉପଲକ୍ଷେ ଜଳମୁଣ୍ଡିଆ ପଞ୍ଚାୟତର ଗୁଣପୁରର ଆଦିବାସୀ ସାହିରେ ସମସ୍ତଙ୍କୁ କ୍ୟାଣ୍ଡେଲ, ବିସ୍କିଟ ଏବଂ ଚକୋଲେଟ ମିଠା ଧବଧବି ବଣ୍ଟନ କରାଯାଇଛି।
କରୋନା କଟକଣାକୁ ନଜର ରଖି ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏକ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥାଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ଭଣ୍ଡାରୀପୋଖରୀ ବ୍ଲକର ପ୍ରଶାସନ ପକ୍ଷରୁ ବିଭିନ୍ନ ଭିନ୍ନକ୍ଷମମାନଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି।
ସମାଜ ମଙ୍ଗଳ ସୁରକ୍ଷା ବିଭାଗ ଭାରପ୍ରାପ୍ତ ଅଧିକାରୀ ରବି ନାରାୟଣ ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ।
ଏଥିରେ ସନସାଇନ୍, ଦକ୍ଷିଣପାଡ଼, ପାଟୁଳି ପ୍ରମୁଖ ପଞ୍ଚାୟତର 6 ଜଣ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା।
ମନ୍ତବ ବ୍ଲକ ଗଣଜାଙ୍ଗ କାଳୀ ପଡ଼ିଆଠାରେ ସର୍ବପୁରାତନ କାଳୀପୂଜା କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଛି।
ବିନା ଭକ୍ତରେ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ପ୍ରାରମ୍ଭରେ ନିକଟସ୍ଥ ସରୁ ସାଗରରୁ 5ଟି କଳସ ଅଣାଯାଇ ଘଟ ସ୍ଥାପନା ପରେ ପୂଜା ଆରମ୍ଭ ହୋଇଥିଲା।
ଏ ପୂଜା 7 ଦିନ ଧରି ଚାଲିବ ବୋଲି କମିଟି ପକ୍ଷରୁ ଜଣାଯାଇଛି। ପୂଜା କାର୍ଯ୍ୟରେ ସଭାପତି ହୃଦାନନ୍ଦ ଘଡ଼େଇ, ସମ୍ପାଦକ ରାମଚନ୍ଦ୍ର ପଣ୍ଡାଙ୍କ ସମେତ ସଦସ୍ୟମାନେ ଯୋଗ ଦେଇଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ରାଇସପୁରରେ ନାଇଟ୍ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ସିଙ୍ଗର ଟିମ୍ ବିଜୟ ହାସଲ କରିଛି। ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଥିଲା। ରାଇସପୁର ଗାଁ ପକ୍ଷରୁ ଏହି ମ୍ୟାଚ୍ ଆୟୋଜିତ କରାଯାଇଥିଲା।
ଫାଇନାଲ ମ୍ୟାଚ୍ ସିଙ୍ଗିର ଏବଂ ଗୋପ ମଧ୍ୟରେ ଖେଳାଯାଇଥିଲା। ଏଥିରେ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସୁମନ୍ତ ରାଉତ ଏବଂ ସରପଞ୍ଚ ସୁବ୍ରତ ବେହେରା ଉପସ୍ଥିତ ଥିଲେ।
ସିମୁଳିଆ ବ୍ଲକର ମାର୍କଣା ଛକ ବ୍ୟବସାୟୀ ସଂଗଠନ ପକ୍ଷରୁ କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଏହି କାଳୀପୂଜା ହୋଇ ଆସୁଛି।
କରୋନା ନିୟମକୁ ପାଳନ କରି 5 ଦିନ ପର୍ଯ୍ୟନ୍ତ ଜାରି ରହିଥିବା ବେଳେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ମାଙ୍କ ଦର୍ଶନ କରିଛନ୍ତି। ଏହି ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା।
ସିମୁଳିଆ ବ୍ଲକର ମାର୍କଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଭିଭାବକ ଶିକ୍ଷକ ସଂଗଠନ ଦ୍ୱାରା ବିଦ୍ୟାଳୟ ମ୍ୟାନେଜମେଣ୍ଟ କମିଟି ଗଠନ ପାଇଁ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି।
ଏ କାର୍ଯ୍ୟକ୍ରମ ମାର୍କଣ୍ଡ ସରପଞ୍ଚ, ବ୍ଲକ ଚେୟାରମ୍ୟାନ, କମିଟି ସଦସ୍ୟ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଭୋଟିଂ କାଉଣ୍ଟିଂ ହୋଇଛି। 7 ଦିନ ମଧ୍ୟରେ ଏହି କମିଟିର ପୁନର୍ଗଠନ ହେବ ବୋଲି ନିର୍ଣ୍ଣୟ ନିଆଯାଇଛି।
ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ ଓଡିଏସ୍ଏସ୍ପି ଯୋଜନା ଅନ୍ତର୍ଗତରେ ସିମୁଳିଆ ବ୍ଲକର ଜାମଝାଡ଼ିଠାରେ ନବନିର୍ମିତ କେଭି ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ପ୍ରକଳ୍ପର ଉଦ୍ଘାଟନ କଲେ ସିମୁଳିଆ ବିଧାୟକ।
ଏ ପ୍ରକଳ୍ପ ଦ୍ୱାରା ପାଖାପାଖି 5 ଗୋଟି ପଞ୍ଚାୟତର କ୍ଷୀରକୋଣା, ଚାଲୁନିଆ ଗାଁ ଉପକୃତ ହୋଇପାରିବେ।
କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବାଲେଶ୍ୱର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଗୌରାଙ୍ଗ ପାଢ଼ୀ, କାର୍ଯ୍ୟରତରେ ଥିବା ବିଦ୍ୟୁତ୍ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ସିମୁଳିଆ ବ୍ଲକ ବାଙ୍ଖରଡିହା ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଛନ୍ତି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ପାଖାପାଖି 45 ଲକ୍ଷ ଟଙ୍କାର ପ୍ରକଳ୍ପ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତରେ ଶିଳାନ୍ୟାସ କରିଥିବା ବେଳେ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା କାର୍ଯ୍ୟକାରୀ ଗ୍ରାମାଞ୍ଚଳରେ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦୁଝର ଜିଲ୍ଲାର ମୁଖ୍ୟ ପୂଜା କାଳୀପୂଜା ହୋଇଥିବା ବେଳେ କରୋନା କଟକଣା ମଧ୍ୟରେ ଏହା ପାଳିତ ହୋଇଛି ଏବଂ ଏହି ପର୍ବ ଫିକା ପଡ଼ିଛି।
ମା ବିନା ଭକ୍ତରେ ଆବଦ୍ଧ ଭିତରେ ପୂଜା ପାଉଛନ୍ତି। ସେପରି ସହରର ସରାସଠାରେ ଥିବା ମା କାଳୀଙ୍କର ଶକ୍ତିପୀଠରେ ଚାଲିଛି ପୂଜାର୍ଚ୍ଚନା।
ତେବେ ବିନା ଭକ୍ତରେ ପୂଜା ଚାଲିଥିବା ବେଳେ ମାଙ୍କ ପାଖରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି।
କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଉଦ୍ଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ମ୍ୟାଚ୍ରେ 16ଟି ଦଳ ଅଂଶଗ୍ରହଣ କରିଥିଲେ।
ଫାଇନାଲ ମ୍ୟାଚ୍ରେ କୋଇଡ଼ା ଜଡ଼ିପଦା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ କୋଇଡ଼ା 1-0 ଗୋଲରେ ବିଜୟ ଲାଭ କରିଛି।
ଚମ୍ପା ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚାମ୍ପିୟନ ଟିମ୍କୁ ପୁରସ୍କାର ସହିତ ଅର୍ଥରାଶି ପ୍ରଦାନ କରିଛନ୍ତି।
ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି କେନ୍ଦୁଝର ଜିଲ୍ଲାର ଅନେକ ଗାଁରେ ବିଜୁଳି ଆଲୁଅ ସାତ ସ୍ୱପ୍ନ ହୋଇଛି।
ଜିଲ୍ଲାର ବାଂଶପାଳ ବ୍ଲକର ଗଜପୁର ଗାଁରେ ଲାଗିଛି ଟ୍ରାନ୍ସଫର୍ମର। ଗାଁର ଲୋକଙ୍କ ଘରେ ଲାଗିଛି ମିଟର। ହେଲେ ଆଜି ପର୍ଯ୍ୟନ୍ତ ବିଜୁଳି ସଂଯୋଗ ନ ହୋଇଥିବାରୁ ଲୋକମାନେ ଅନ୍ଧାରରେ ରହିବାକୁ ବାଧ୍ୟ ହେଉଛନ୍ତି।
ଲୋକ ଯୋଜନା ଅଭିଯାନ 2021 ପାଇଁ ସ୍ୱତନ୍ତ୍ର ଜିଲ୍ଲା ପରିଷଦ ବୈଠକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉମା କୁମାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲା କିଲିଟାରୀ ସଭାକକ୍ଷରେ ଅନୁଷ୍ଠିତ ବୈଠକରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଏ ବୈଠକରେ ଜିଲ୍ଲାସ୍ତରୀୟ ଅଧିକାରୀ ନିଜ ନିଜର ବିଭାଗର ଲୋକେ ଯୋଜନା କାର୍ଯ୍ୟକ୍ରମଗୁଡ଼ିକ ବିସ୍ତୃତ ଭାବେ ବୈଠକରେ ଉପସ୍ଥାପନା କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ସତ୍ୟସାଇ ସେବା ସମିତି ପକ୍ଷରୁ ପର୍ଯ୍ୟାୟକ୍ରମରେ ଚିନ୍ତନ ଏବଂ ସମୟର ସୁପରିଚାଳନା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ସ୍ଥାନୀୟ ସୋନପୁର ମହାବିଦ୍ୟାଳୟ ଓ ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମିସ୍ ଟିନ୍ ଇଣ୍ଡିଆ 2021 ପ୍ରତିଯୋଗିତାରେ ସୋନପୁରର ମଡେଲ ଡିଗ୍ରୀ କଲେଜର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ Tanisha Agarwal Miss Teen India Iron Girl 2021ର ସବ୍ ଟାଇଟଲ ବିଜେତା ହୋଇଛନ୍ତି।
ନୂଆଦିଲ୍ଲୀ ସ୍ଥିତ ପମଗ୍ରୀନ୍ ପଞ୍ଚତାରକା ହୋଟେଲରେ ଅକ୍ଟୋବର 29 ତାରିଖରେ ଅନୁଷ୍ଠିତ ମିଷ୍ଟର ଏବଂ ମିସ୍ ଟିନ୍ ଇଣ୍ଡିଆ 2021 ପ୍ରତିଯୋଗିତା ହୋଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ଛତ୍ରପୁର କଲ୍ୟାଣ ସମିତି ଗୃହରେ କରଣ ସମାଜ ପକ୍ଷରୁ ମହାପ୍ରଭୁ ଚିତ୍ରଗୁପ୍ତଙ୍କ ପୂଜା କୋଭିଡ ନିୟମ ଅନୁସାରେ ସମ୍ପନ୍ନ ହୋଇଯାଇଛି।
ଗତକାଲି ସନ୍ଧ୍ୟାରେ ମହାନଦୀ କଦମ୍ବ ଘାଟରୁ ମହିଳାମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରାରେ ଆଜି ପୂଜାସ୍ଥଳୀକୁ ଆସିଥିଲେ। ପୁରୋହିତଙ୍କ ଦ୍ୱାରା ପୂଜା ସମ୍ପନ୍ନ ହୋଇଛି।
କୋଭିଡ କଟକଣାକୁ ନଜରରେ ରଖି କୌଣସି ପ୍ରତିଯୋଗିତା କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇନଥିଲା।
ବାଲେଶ୍ୱର ଅବକାରୀ ସ୍ପେଶାଲ ସ୍କ୍ୱାଡ୍ ଓ ଜଳେଶ୍ୱର ଅବକାରୀ ମିଳିତ ଚଢ଼ାଉ। ଦୁଇ ବସ୍ତା ଗଞ୍ଜେଇ ସହିତ ବାପା ପୁଅଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
NH 60 Jamalpur bypass ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ କରିଛି। ଗତ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହୋଇଥିବା ସୂଚନା।
ସରକାରୀ ଡାକ୍ତରଖାନା ମଧ୍ୟରେ ଦାନ୍ତ ବିଭାଗର ଡାକ୍ତର, ଷ୍ଟାଫ୍ ନର୍ସ ଗର୍ଭବତୀ ମହିଳାଙ୍କୁ ପ୍ରସୂତି କରିବା ଏବଂ ନବଜାତ ଶିଶୁର ମୃତ୍ୟୁ ଘଟିବାକୁ ନେଇ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା।
ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଚମାର ଗାଁର ରାମଚନ୍ଦ୍ର ସାମଲଙ୍କର ସ୍ତ୍ରୀ ସଜିତା ସାମଲ ଗତକାଲି ବିଳମ୍ବିତ ରାତିରେ ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। ଡାକ୍ତରଖାନା ଦାୟିତ୍ୱରେ କୌଣସି ପ୍ରସୂତି ଡାକ୍ତର ନଥିଲେ। ଦାୟିତ୍ୱରେ ଥିବା ଫାଷ୍ଟ ଷ୍ଟାଫ୍ ନର୍ସ ସ୍ୱାସ୍ଥ୍ୟ ପରୀକ୍ଷା କରି ମହିଳାଙ୍କର ପ୍ରସବ କରାଇଥିଲେ।
ପିଲାଟିର ମୃତ୍ୟୁ ପାଇଁ ଦାନ୍ତ ବିଭାଗର ଡାକ୍ତର ଓ ନର୍ସ ଦାୟୀ ବୋଲି ପରିବାର ପକ୍ଷରୁ ଅଭିଯୋଗ କରି ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ବାଲିଆପାଳ ବ୍ଲକ ଛକରେ 1995 ମସିହାରେ ହୋଇଥିବା ବୋମା ବିସ୍ଫୋରଣରେ ଚାରି ମୁଖ୍ୟ ଅଭିଯୁକ୍ତଙ୍କୁ ଉଠାଇ ନେଲା ବାଲିଆପାଳ ପୋଲିସ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଛକରୁ 1995 ମସିହାରେ ଜଣେ ରିକ୍ସା ଚାଳକ ବସ୍ରୁ କିଛି ପେଟିକୁ ବାହାର କରି ନେଇଯାଉଥିବା ବେଳେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ରିକ୍ସା ଚାଳକଙ୍କ ମୃତ୍ୟୁ ହୋଇଥିଲା।
ଚାରି ମୁଖ୍ୟ ଅଭିଯୁକ୍ତ ଦୀର୍ଘ ବର୍ଷ ଧରି ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲେ। ହେଲେ କୌଣସି ସୂତ୍ରରୁ ଖବର ପାଇ ବାଲିଆପାଳ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି।
ଅସହାୟ ଲୋକଙ୍କର ସାହାରା ପାଲଟିଛି ପାରାଦୀପ ବାଲିଝରା ବସ୍ତିରେ ଥିବା ମା ସନ୍ତୋଷୀ ଜରାଶ୍ରମ।
ଏହି ଜରାଶ୍ରମରେ 36 ଜଣ ବୃଦ୍ଧ ବୃଦ୍ଧା ଆଶ୍ରୟ ନେଉଥିବା ବେଳେ ଦୀପାବଳି ଅବସରରେ ସେମାନଙ୍କ ସହିତ ନିଆରା ଭାବରେ ଦୀପାବଳି ପାଳନ କରାଛନ୍ତି କିଛି ସ୍ୱେଚ୍ଛାସେବୀ।
ରାସାୟନିକ ବାଣ ବ୍ୟବହାର ନକରି ସମସ୍ତଙ୍କୁ ଦୀପ ଲଗାଇ ଦୀପାବଳି ପାଳିବା ପାଇଁ ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ ପରାମର୍ଶ ଦେଇଥିଲେ।
ବହୁଚର୍ଚ୍ଚିତ କଳାହାଣ୍ଡି ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣା, ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ ବିଜେପି ପକ୍ଷରୁ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ।
ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ସ୍ଥାନୀୟ ଏରସମା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମମିତା ମେହେରଙ୍କ ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ଅଭିଯୋଗ କରିବା ସହିତ ଇସ୍ତଫା ଦାବି କରିଛନ୍ତି।
ପାରାଦୀପ ସ୍ଥାନୀୟ ବୃନ୍ଦାବନ କଲୋନୀ ଅଞ୍ଚଳରେ ଚୋରା ଦେଶୀ ଓ ବିଦେଶୀ ମଦ ବିକ୍ରି ଅଭିଯୋଗରେ ପାରାଦୀପ ଆଦର୍ଶ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି।
ପୋଲିସର ଅତର୍କିତ ଚଢ଼ାଉ, ଜଣକୁ ଗିରଫ କରିବା ସହିତ 9.5 ଲିଟର ଦେଶୀ ମଦ ଏବଂ ବିଦେଶୀ ମଦ ଜବତ।
ପାରାଦୀପରେ ଦୀପାବଳି ପୂର୍ବରୁ ଲୋକଙ୍କୁ ହେଲମେଟ୍ ପିନ୍ଧିବା ନେଇ ସଚେତନ କରାଯାଇଥିଲା। ଟ୍ରାଫିକ୍ ନିୟମକୁ ନ ମାନିବାରୁ ପୋଲିସ ପକ୍ଷରୁ ଦୁଇ ଚକିଆ ଯାନ ଓ ହେଲମେଟ୍ ଚେକିଂ କଡ଼ାକଡ଼ି କରାଯାଇଥିଲା।
ଗତକାଲି ବଡ଼ପଡ଼ିଆଠାରେ ହେଲମେଟ୍ ପିନ୍ଧିନଥିବା ଦୁଇ ଚକିଆ ଚାଳକମାନଙ୍କୁ ଅଟକାଇ ପୋଲିସ ସେମାନଙ୍କଠାରୁ ଜରିମାନା ଆଦାୟ କରିଛି।
ପ୍ରାୟ 20ରୁ ଉର୍ଦ୍ଧ୍ୱ ଦୁଇ ଚକିଆ ଯାନ ଚାଳକଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଏଭଳି ହେଲମେଟ୍ ଚେକିଂ ଆଗାମୀ ଦିନରେ ଜାରି ରହିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ବାଲିଗୁଡ଼ାର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ମା ପାଟଖଣ୍ଡା କବାଡି ଯୁବ ସଂଘ ପକ୍ଷରୁ ରତ୍ନ ପ୍ରସାଦ ସିଂ ଦେଓ ମେମୋରିଆଲ ରାଜ୍ୟସ୍ତରୀୟ କବାଡି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି।
80 ଦଶକରେ ସ୍ୱର୍ଗତ ରତ୍ନପ୍ରସାଦ ସିଂ ସିଂଦେଓ କବାଡ଼ି ଖେଳରେ ରାଜ୍ୟସ୍ତରୀୟ ଖେଳି ସୁନାମି ଅର୍ଜନ କରିଥିଲେ ଏବଂ ଏହାର ସ୍ମୃତିରେ ମା ପାଟଖଣ୍ଡା କବାଡ଼ି ଯୁବ ସଂଘ ପକ୍ଷରୁ କବାଡ଼ି ଖେଳକୁ ଅନୁଷ୍ଠିତ କରାଯାଇଛି।
ବାଲିଗୁଡ଼ା ନୂଆସହର ଇଲେକ୍ଟ୍ରିକାଲ ଡିଭିଜନର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଖୋଲାଖୋଲି ଭାବରେ ବିପଜ୍ଜନକ ଭାବରେ ଟ୍ରାନ୍ସଫର୍ମରକୁ ରଖାଯାଇଛି।
ବିଭିନ୍ନ ସମୟରେ ଏହି ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଗାଈଗୋରୁଙ୍କ ମୃତ୍ୟୁ ଘଟୁଛି। ତେବେ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମାଲକାନଗିରି ଜିଲ୍ଲା କୁଡ଼ୁମୁଲୁଗୁମା ସ୍ଥିତ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହରେ ଚଳିତ ବର୍ଷର ରୋଗୀ କଲ୍ୟାଣ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି।
ବୈଠକ ସହ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ୱାର୍ଡ ବୁଲିବା ସହିତ ରୋଗୀଙ୍କ ଖାଦ୍ୟ ଓ ଅନ୍ୟାନ୍ୟ ସୁବିଧା ସମ୍ବନ୍ଧରେ ପଚାରି ବୁଝିଥିଲେ ଚିତ୍ରକୋଣ୍ଡ ବିଧାୟକ।
ମାଲକାନଗିରି ଜିଲ୍ଲା କୁଡ଼ୁମୁଲୁଗୁମା ପଞ୍ଚାୟତ ଅନ୍ତର୍ଗତ ପୂଜାରୀଗୁଡ଼ା ଗାଁରେ ମା ଭୈରବୀ ଯୁବ ସଂଘ ଦ୍ୱାରା ଆୟୋଜିତ ଫାଇନାଲ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି।
ଗତ 1 ତାରିଖଠାରୁ ଏହି ଫୁଟବଲ ମ୍ୟାଚ୍ ଆରମ୍ଭ ହୋଇଥିବା ବେଳେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ମ୍ୟାଚ୍ରେ ଜୟପୁର ଦଳ ବିଜୟ ହୋଇଥିଲେ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଭେଙ୍କଟପାଲମ ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକରେ ଥିବା ଏସ୍ଏଚ୍ଜି ମହିଳାମାନେ ବକେୟା ଥିବା 40,000 ଟଙ୍କା ପ୍ରଦାନ ପାଇଁ ଦାବି କରିଛନ୍ତି।
ଏହି ବକେୟା ଅର୍ଥ ନ ମିଳିବା ଦ୍ୱାରା ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ସହ ବ୍ୟବସାୟକୁ ଆଧାର କରି ରଖିଛନ୍ତି ମହିଳା।
ଝାରସୁଗୁଡ଼ା ରେଳ ଷ୍ଟେସନକୁ ଗୋଟିଏ ଦିନର ଗସ୍ତରେ ଆସିଥିଲେ ଚକ୍ରଧରପୁରର ଡିଆର୍ଏମ୍ ଭିକେ ସାହୁ।
ରେଳ ଷ୍ଟେସନ ପାରିପାର୍ଶ୍ୱିକ ବିକାଶ ଏବଂ ଅନ୍ୟାନ୍ୟ ସମସ୍ୟାର ସମାଧାନ ଦିଗରେ ବୁଲି ଦେଖିଛନ୍ତି ଡିଆର୍ଏମ୍। ଆଗାମୀ ଦିନରେ ରେଳମନ୍ତ୍ରୀ ଗସ୍ତ ନେଇ ସୂଚନା ଥିବାରୁ ଏହାର ପ୍ରସ୍ତୁତି କରାଯାଉଛି।
ଝାରସୁଗୁଡ଼ା ମାଇକ୍ରୋ କଣ୍ଟିନେଣ୍ଟାଲ ଠାରେ ଆଦିବାସୀ ପ୍ରଗତି ସମାଜ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ବାହାର ଜିଲ୍ଲାର ଅଣଆଦିବାସୀ ରାଜନୈତିକ ବ୍ୟକ୍ତି ନିଜର ରାଜନୈତିକ ଏବଂ ବ୍ୟବସାୟିକ ସାଧନା ପାଇଁ ଏହି କମିଶନକୁ ବ୍ୟବହାର କରୁଛନ୍ତି ବୋଲି ପ୍ରେସମିଟ୍ରେ କହିଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ପ୍ରସନ୍ନପଣ୍ଡା ଛକ ନିକଟରେ ଚଳନ୍ତା ଟ୍ରେନ୍ରେ ଲାଗିଲା ନିଆଁ।
ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ଆଉ ହେଲ୍ପର। ତେବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଗ୍ୟାରେଜ ଛକ ମକାକୁଲା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ଦୀର୍ଘଦିନ ହେଲା ରାସ୍ତା ମରାମତି ପାଇଁ ଦୃଷ୍ଟି ଦିଆଯାଉନଥିବା କାରଣରୁ ଖାଲଖମାରେ ଭର୍ତ୍ତି ରହିଛି ରାସ୍ତା। ଫଳରେ ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହୋଇ ରହୁଛି।
ରାସ୍ତା ମରାମତି ପାଇଁ ଆନ୍ତରିକତା ଅଭାବ କାରଣରୁ ଯାତାୟାତର ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମନୋହରପୁର ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ଦେଖିବାକୁ ମିଳିଛି।
ଦୀର୍ଘଦିନ ହେଲା ଗାଁରେ ଥିବା ପାଣି ଟ୍ୟାପ୍ ଗୁଡ଼ିକରେ ପାଣି ଆସୁନଥିବାରୁ ଗ୍ରାମବାସୀ ପିଇବା ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ପିଏଚ୍ଡି ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ କୌଣସି ସମାଧାନ ହେଉନଥିବା କାରଣରୁ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। ହଂସୁଆ ନଦୀରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପାଳଧୁଆ ବନ୍ଧ ନିକଟରେ ଗଡ଼େଶ୍ୱରପୁରଠାରେ କ୍ରିକ୍ ନିର୍ମାଣକୁ ବିରୋଧ କରାଯାଇଛି।
ଏ କ୍ରିକ୍ ନିର୍ମାଣ ହେଲେ ଏରସମା ଏବଂ ବାଲିକୁଦା ବ୍ଲକରେ ବ୍ୟାପକ ଅଞ୍ଚଳରେ ଜଳମଗ୍ନ ହେବ। ଏହାକୁ ବିରୋଧ କରି ସଂଗ୍ରାମ ସମିତି ପକ୍ଷରୁ ଜନସଚେତନତା ବାଇକ୍ ଶୋଭାଯାତ୍ରା ବାହାରି ଏରସମା ଏବଂ ବାଲିକୁଦା ଗାଁ ଗାଁ ବୁଲି ଚାଷୀମାନଙ୍କୁ ଲୋକେ ବୁଝାଇଥିଲେ।
ଏହି ଅବସରରେ ଏକ ବିଶାଳ ଚାଷୀ ଆନ୍ଦୋଳନ ବାଲିକୁଦା ବ୍ଲକ ଥାଇଲୋ ପଞ୍ଚାୟତର ଏକ ଚାଷୀ ସମାବେଶର ଆୟୋଜନ କରାଯାଇଛି।
ଜଗତସିଂହପୁର ଜିଲ୍ଲା ଏବଂ ଦୌରା ଜଜ୍ ଆନନ୍ଦ ଚନ୍ଦ୍ର ବେହେରାଙ୍କ ଅନ୍ୟତ୍ର ବଦଳି ହୋଇଯାଇଥିବାରୁ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି।
ଏ କାର୍ଯ୍ୟକ୍ରମରେ ଚର୍ଚ୍ଚିକା ବଜାର ସ୍ଥିତ କୋର୍ଟ ପରିସରରେ ହୋଇଥିଲା। ସଂଘ ସହିତ ତାଙ୍କ ସମ୍ପର୍କ କେବେ ବି ଭୁଲି ହେବ ନାହିଁ ବୋଲି କହିଥିଲେ ଆନନ୍ଦ ଚନ୍ଦ୍ର ବେହେରା।
ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ସମସ୍ତ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି।
ଆଜି ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ସିପି ଛକଠାରେ ଜନସମ୍ପର୍କ କାର୍ଯ୍ୟାଳୟଠାରେ ଆରମ୍ଭ ହୋଇଛି ପ୍ରସ୍ତୁତି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ବିଶ୍ୱର ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀ ସୁବର୍ଣ୍ଣ ବେଳାଭୂମି ତାଳସାରୀରେ ଏବେ ସମୁଦ୍ରର ପ୍ରକୋପ ବଢ଼ି ବଢ଼ି ଚାଲିଛି।
ବେଳାଭୂମିରେ ସମୁଦ୍ରକୂଳ ଲଙ୍ଘୁଥିବା ବେଳେ ହଜାର ହଜାର ଝାଉଁ ଜଙ୍ଗଲ ଗଛ ସବୁ ଉପୁଡ଼ି ପଡ଼ୁଛି। ଫଳରେ ଉପକୂଳ ସମୁଦ୍ର ମଝିରେ ଥିବା ସବୁଜ ପାଚେରୀ ନଷ୍ଟ ହୋଇଯାଉଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ସିଙ୍ଗଲା ବଜାର ନିକଟରେ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି।
ବାଉଁଶକୋଳି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ମନୋଜ କୁମାର ସାହୁ ଏହି ଜନଔଷଧି କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି।
ସ୍ଥାନୀୟ ଲୋକେ ସୁଲଭ ମୂଲ୍ୟରେ ଏହି କେନ୍ଦ୍ରରୁ ସୁବିଧା ପାଇପାରିବେ ବୋଲି ମତ ପ୍ରକାଶ ପାଇଛି।
ଜଳେଶ୍ୱର ହେଲ୍ଥ ଫର୍ you ଅନୁଷ୍ଠାନ ପକ୍ଷରୁ ବସ୍ତା ବ୍ଲକ ଜାମଶୁଳି ଗ୍ରାମର ଅଭିରାମ ଜେନାଙ୍କ ପରିବାରକୁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ଦୁର୍ଘଟଣାରେ ଅସହାୟ ହୋଇପଡ଼ିଛନ୍ତି ଅଭିରାମ ଜେନାଙ୍କ ପରିବାର। ଆର୍ଥିକ ସହାୟତା ସହିତ ରାସନ ସାମଗ୍ରୀ ଏବଂ ଔଷଧ ପ୍ରଦାନ କରାଯାଇଛି।
ନୟାଗଡ଼ ଓଡ଼ଗାଁ ଥାନା ବାହାଡ଼ଝୋଳ ଗାଁରେ ଅଭାବନୀୟ ଘଟଣା। ଋଣ ଟଙ୍କାକୁ ନେଇ ବଡ଼ଭାଇକୁ ବୋମାମାଡ଼ କରିଛି ସାନଭାଇ।
ଗୁରୁତର ବଡ଼ ଭାଇ ପଦ୍ମନାଭ ନାୟକଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସାନଭାଇ ଚକ୍ରଧର ନାୟକଙ୍କୁ ଅଟକ ରଖି ପଚରାଉଚରା କରୁଛି ଓଡ଼ଗାଁ ଥାନା ପୋଲିସ।
ଧାର ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ପଦ୍ମନାଭ ଉପରକୁ ସାନ ଭାଇ ଚକ୍ରଧର ଏକ ବୋମା ଫିଙ୍ଗିଥିଲା।
ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଖତ ଖାଉଛି 108 ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଅଭାବ ଯୋଗୁଁ ମେଡିକାଲରେ ଅନେକ ସମୟରେ ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ସେବା ବ୍ୟାହତ ହେଉଥିବା ଅଭିଯୋଗ ହୋଇଛି।
ଏନେଇ ମେଡିକାଲ କର୍ତ୍ତୃପକ୍ଷ ମୁହଁ ଖୋଲୁନଥିବା ବେଳେ ଏହାକୁ ନେଇ ଜନସାଧାରଣ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତୁରନ୍ତ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମ ଜିଲ୍ଲାବାସୀ।
ନୟାଗଡ଼ ସଠିଆପଲ୍ଲୀ ଗାଁରେ ମା ଶ୍ୟାମାକାଳୀ ପୂଜା କମିଟି ପକ୍ଷରୁ 40 ବର୍ଷ ପୂର୍ତ୍ତି ମହୋତ୍ସବ ପାଳିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ଅତିଥି ଭାବେ କଂଗ୍ରେସ ନେତା ମନୋଜ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ଗାଁର 40 ବର୍ଷ ଧରି ଚାଲି ଆସୁଥିବା ମା ଶ୍ୟାମାକାଳୀଙ୍କ ପୂଜାକୁ ଆଗକୁ କିପରି ଆହୁରି ସଫଳ ହେବ ସେ ନେଇ କାମନା କରିଥିଲେ।
ମଦ୍ୟପ ଡ୍ରାଇଭରକୁ ଗିରଫ କରିବା ସହିତ ଗାଡ଼ିକୁ ଜବତ କରିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ। ଗିରଫ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଗତ ଅକ୍ଟୋବର 9 ତାରିଖରେ ସମ୍ପୃକ୍ତ ଡ୍ରାଇଭର ଜଣକ ଗାଡ଼ି ଧକ୍କା ଦେବା ଫଳରେ ଜଣେ 6 ବର୍ଷର ବାଳିକା ଗୁରୁତର ଆହତ ହୋଇଥିଲେ।
ରବିଚନ୍ଦ୍ରଙ୍କ ପରିବାର ଲୋକଙ୍କୁ ଭେଟିଲେ ବିଜେପି ଯୁବ ନେତୃବୃନ୍ଦ। ଗତକାଲି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ଘଟିଥିଲା।
ଯୁବ ନେତୃତ୍ୱ ନେଉଥିବା ରାମଚନ୍ଦ୍ର ଘଡ଼ାଇ ସାମ୍ବାଦିକ ସେରସ କୁମାର ପଣ୍ଡା ତାଙ୍କ ଘରେ ପହଞ୍ଚି କିଭଳି ଭାବରେ ଆଗାମୀ ଦିନରେ ଅସହାୟ ପରିବାରକୁ ଧୈର୍ଯ୍ୟର ସହିତ ପରିସ୍ଥିତି ମୁକାବିଲା କରିବେ ସେ ନେଇ ସାନ୍ତ୍ୱନା ଦେଇଥିଲେ।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତ ମାତୃକା ବେଶରେ ଦର୍ଶନ ଦେଉଛନ୍ତି ମା।
କାଳୀପୂଜା ପାଇଁ ସ୍ୱତନ୍ତ୍ର ନୀତିରୀତିରେ ମାଙ୍କ 7ଟି ବେଶ ଧାରଣ କରିଛନ୍ତି ଏବଂ ସପ୍ତମାତୃକା ବେଶରେ ଆଜି ହେଉଛି ଚତୁର୍ଥ ଦିନ।
ଚତୁର୍ଥ ଦିନରେ ମା ସିଂହବାହିନୀ ବେଶରେ ଦର୍ଶନ ଦେଉଛନ୍ତି। ସିଂହବାହିନୀ ମାଙ୍କ ବାହନ ଥିବାବେଳେ ସିଂହ ନାଲି ପାଟ ବସ୍ତ୍ର ପରିଧାନ କରି ସ୍ୱର୍ଣ୍ଣ ଏବଂ ରୂପ ଅଳଙ୍କାରରେ ବିଭୂଷିତ ହେଉଛନ୍ତି ମା ଭଦ୍ରକାଳୀ।
ଚେକ୍ ବାଉନ୍ସରୁ ଫିଟିଲା ଗୁମର। ସିଆର୍ପିଏଫ୍ରେ ଚାକିରି କରାଇଦେବା କହି ଲକ୍ଷାଧିକ ଟଙ୍କା ହଡ଼ପ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାରୁ।
ଏନେଇ ଅଭିଯୋଗ ହେବା ପରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭଦ୍ରକ ଜିଲ୍ଲା ବନ୍ଦ ପୋଲିସ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଗରିଜାଙ୍ଗ ପଞ୍ଚାୟତ ବେଳଦା ଗ୍ରାମର କରୁଣାକର ରାଉତ ନାମକ ଜଣେ ବ୍ୟକ୍ତି ସିଆର୍ପିଏଫ୍ରେ ଚାକିରି କରାଇଦେବାକୁ ପ୍ରଲୋଭନ ଦେଖାଇଥିଲେ ଏବଂ ଯୁବକଙ୍କଠାରୁ 5 ଲକ୍ଷରୁ ଅଧିକ ଟଙ୍କା ହଡ଼ପ କରିଥିଲେ।
ଭଦ୍ରକ ବ୍ଲକର ଓଲଙ୍ଗ ପଞ୍ଚାୟତ ସ୍ଥିତ ମିନି ଷ୍ଟାଡିୟମରେ ଭଲିବଲ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି।
ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରତିଯୋଗିତା ଦଳ ଭାଗ ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ପୁରସ୍କାର ବିତରଣ ସମାରୋହରେ ବିଧାୟକ ସଞ୍ଜୀବ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତାଙ୍କୁ ଟ୍ରଫି ପ୍ରଦାନ କରିଥିଲେ।
ଅମୃତ ମହୋତ୍ସବ ଅବସରରେ ଖୋର୍ଦ୍ଧା ବ୍ଲକର ବାବୁସାହି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସ୍ୱଚ୍ଛତା ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ଆଇସିଏଆର୍ ଏବଂ ପୂର୍ବସାହି ପଞ୍ଚାୟତରେ ମିଳିତ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସୁନ୍ଦର ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ, ପନିପରିବା, ଚୋପାରୁ ଜୈବିକ ଖତ ଭଳି ଅନେକ ଗୁଡ଼ିଏ ଉପଦେୟ କଥାବସ୍ତୁ ଆଲୋଚନା କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ଚାଷୀମାନଙ୍କର ସମସ୍ୟା ସମାଧାନ ସହିତ ମାଟିଆଳୁ, ସାରୁ, କନ୍ଦମୂଳ, ଓଲୁଅ ଭଳି ଚାଷ କିଭଳି ଅଧିକ ଉତ୍ପାଦନ କରିହେବ ସେ ଦିଗରେ ଆଲୋଚନା କରାଯାଇଥିଲା।
ବିଶିଷ୍ଟ ଶିକ୍ଷକ ନେତା ସ୍ୱର୍ଗତ ଅବନୀ ବରାଳଙ୍କ ତିରୋଧାନ ଦିବସ ଅବସରରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଖୋର୍ଦ୍ଧା ଶାଖା ପକ୍ଷରୁ ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତିର ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଛି।
ଶିକ୍ଷକ ସଂଘର ଗୃହକୁ ଅବନୀ ବରାଳ ସ୍ମୃତି ଶିକ୍ଷକ ଭବନ ନାମରେ ନାମିତ ମଧ୍ୟ କରିଛନ୍ତି।
ଏ ଅବସରରେ ଶିକ୍ଷକମାନେ ଅବନୀ ବରାଳଙ୍କ ଏକ ପୂର୍ଣ୍ଣ ଅବୟବ ମୂର୍ତ୍ତି ଭୁବନେଶ୍ୱରଠାରେ ବସାଇବା ପାଇଁ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ପଞ୍ଚମ ଶ୍ରାଦ୍ଧ ଦିବସ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ଏବଂ ସର୍ବଧର୍ମ ପ୍ରାର୍ଥନା ସଭା ଖୋର୍ଦ୍ଧା ଯାଆଁଳସ୍ଥିତ ମିଶନ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଏ ଅବସରରେ ମିଶନ ଆଶ୍ରୟର ଶତାଧିକ ମାନସିକ ଅନଗ୍ରସର ମହିଳାଙ୍କୁ ବସ୍ତ୍ର ପ୍ରଦାନ କରାଯାଇଛି।
କଟକ ଜିଲ୍ଲା ସାଲେପୁର ବ୍ଲକର ରଟେଲ ପଞ୍ଚାୟତରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନେକ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନେ ବିଜେଡି କଂଗ୍ରେସ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବନ୍ଧକାଟିଆ ପଞ୍ଚାୟତର ହରିରାଜପୁର ବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ଦେବେନ୍ଦ୍ର ସାମନ୍ତରାୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଶିବିର ଆୟୋଜନ କରାଯାଇଥିଲା। ସେଣ୍ଟ୍ରାଲ ରେଡ୍କ୍ରସ୍ କଟକ ଡାକ୍ତରମାନଙ୍କ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିଲା।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଲଳିତଗିରି ପଞ୍ଚାୟତର ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି। ବାପା ମାଙ୍କ ପ୍ରତିମୂର୍ତ୍ତି ଘର ଭିତରେ ସ୍ଥାପନା କରି ପୂଜା କରିବାର ଦୃଶ୍ୟ ବେଶ୍ ପ୍ରେରଣାଦାୟୀ।
ଲଳିତଗିରି ଗ୍ରାମର ସ୍ୱର୍ଗତ ବୈରାଗୀ ଚରଣ ସିଂହ ଏବଂ ତାଙ୍କ ପତ୍ନୀ ରୋହିଣୀ ସିଂହଙ୍କ ଦେହାନ୍ତ ପରେ ତାଙ୍କ ପିଲାମାନେ ଦୀର୍ଘ 11 ବର୍ଷ ଧରି ପିତାମାତାଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରିବା ସହିତ ତାଙ୍କ ପ୍ରତିମୂର୍ତ୍ତି ଘର ଭିତରେ ସ୍ଥାପନା କରିଛନ୍ତି।
ବାଲେଶ୍ୱରରେ ଦୋକାନ ଭିତରେ ପଶି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ଜଣେ ଯୁବକ ଗୁରୁତର।
ଗୁରୁତର ଯୁବକ ଜଣକ ହେଉଛନ୍ତି ବିଶ୍ୱଜିତ ସେଠୀ। ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଯୁବକଙ୍କ ହାତ ଏବଂ ପାପୁଲି ଗୁରୁତର ଆଘାତ ଲାଗିଛି। ଏନେଇ ପୋଲିସ ତଦନ୍ତ କରୁଛି।
ଭାରତ ପାକିସ୍ତାନ ଯୁଦ୍ଧରେ ବିଜୟ ହାସଲକୁ 50 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ଦେଶବ୍ୟାପୀ ପାଳିତ ହୋଇଛି ସ୍ୱର୍ଣ୍ଣିମ ବିଜୟ ବର୍ଷ।
ଏହି ଅବସରରେ ଚଳିତ ବର୍ଷ ସମଗ୍ର ଦେଶରେ ପରିକ୍ରମା କରୁଛି ବିଜୟ ମଶାଲ ଶୋଭାଯାତ୍ରା। ବାଲେଶ୍ୱରରେ ପହଞ୍ଚିଛି ସ୍ୱର୍ଣ୍ଣିମ ବିଜୟ ମଶାଲ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ମଶାଲ ଶୋଭାଯାତ୍ରାକୁ ଭବ୍ୟ ସମ୍ବର୍ଦ୍ଧନା ମାଧ୍ୟମରେ ଅଣାଯାଇ ପୋଲିସ ଲାଇନ୍ ପଡ଼ିଆରେ ସ୍ୱଳ୍ପ ସମୟ ପାଇଁ ସ୍ଥାପନା କରାଯାଇଥିଲା। ସ୍କୁଲ କଲେଜର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ।
ସଦର ବ୍ଲକର ଗୋପୀନାଥପୁର ପଞ୍ଚାୟତର RWSS ବିଭାଗ ତରଫରୁ କିଛି ପ୍ରକଳ୍ପର ଶୁଭାରମ୍ଭ କାର୍ଯ୍ୟକ୍ରମ ବେଳେ ହଟ୍ଟଗୋଳ।
ଗତକାଲି ସଦର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତର RWSS ବିଭାଗ ତରଫରୁ କିଛି ପ୍ରକଳ୍ପର ଶୁଭାରମ୍ଭ ହେବାର ଥିଲା, କିନ୍ତୁ ନା ଫଳକରେ ସାଂସଦଙ୍କ ନାମ ଥିଲା ନା କାର୍ଯ୍ୟକ୍ରମକୁ ସାଂସଦ ବା ତାଙ୍କ ପ୍ରତିନିଧି ନିମନ୍ତ୍ରଣ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ନୂଆଗାଁ ପାନ ମାର୍କେଟରେ ଥିବା ବିରିକୁଳି ସେବା ସଦନ ଅନୁଷ୍ଠିତ ଅନୁଷ୍ଠାନ ସହିତ ସୂର୍ଯ୍ୟମଣି ନେତ୍ରାଳୟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଭୋଗରାଇ ବିଧାୟକ ଉଦ୍ଘାଟନ କରିଛନ୍ତି।
ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବୀରକୁଳି ସେବା ସଦନର ସଭାପତି ଗୋପାଳ ଚନ୍ଦ୍ର ସାହୁ, ଡାକ୍ତର ଗିରୀଶ ଦତ୍ତଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ।
ସଦର ଥାନା ଅନ୍ତର୍ଗତ ଜୟନ୍ତପୁର ପିଚୁ ଫ୍ୟାକ୍ଟ୍ରିରେ ଶନିବାର ରାତି 8ଟାରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଯୋଗୁଁ ଫ୍ୟାକ୍ଟ୍ରିରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି।
ସୂଚନା ପାଇଁ ସମ୍ବଲପୁର ଅଗ୍ନିଶମ ବାହିନୀର 2ଟି ଟିମ୍ ଓ ମାନେଶ୍ୱର ଅଗ୍ନିଶମ ବାହିନୀର 2ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ ଆରମ୍ଭ କରିଥିଲା।
ସମ୍ବଲପୁର ଫ୍ୟାସନ ସୋର ଫ୍ୟାସନ ନଭା ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ନଭେମ୍ବର ମାସ 14 ତାରିଖରେ ସମ୍ବଲପୁରରେ ଅନୁଷ୍ଠିତ ହେବ। ବିଗତ 3 ବର୍ଷ ହେବ ଏହି ଫ୍ୟାସନ୍ ଶୋ ଫ୍ୟାସନ୍ ନୋଭା ସମ୍ବଲପୁରରେ ଆୟୋଜିତ ହୋଇଆସୁଛି। ବିଶ୍ୱସ୍ତରରେ ସମ୍ବଲପୁରୀ ବସ୍ତ୍ରର ଚାହିଦା ରହିଛି।
ଯାଜପୁର ସହରରେ ଚାଲିଛି ଚୋରାଗାଡ଼ି ସ୍କାର୍ଫ କାରବାର। ଜିପିଏସ୍ ଟ୍ରାକିଂରୁ ଚୋରାଗାଡ଼ି ରାକେଟର ହେଲା ପର୍ଦ୍ଦାଫାଶ।
ବେଆଇନ ଭାବେ ଚୋରା ଗାଡ଼ିକୁ ଆଣି ଏଠାରେ କବାଡ଼ିଖାନାରେ କଟାଯାଇ ବିକ୍ରି କରାଯାଉଥିଲା, ଯାହାକୁ ଏକ ଗାଡ଼ି ହିଁ ପୁରା ଚୋରିର ପର୍ଦ୍ଦାଫାଶ କରିଛି।
ସୂଚନା ଅନୁସାରେ ଗତକାଲି ରାତିରେ ଜଗତପୁର ଥାନା ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ଟାଟା ପିକଅପ୍ ଗାଡ଼ି ଚୋରି ହୋଇଯାଇଥିଲା। ଗାଡ଼ି ମାଲିକ ଘର ସମ୍ମୁଖରେ ଗାଡ଼ି ନଥିବାର ଦେଖି ଗାଡ଼ିରେ ଲାଗିଥିବା ଜିପିଏସ୍କୁ ସଂଯୋଗ କରିଥିଲେ। ଫଳରେ ଗାଡ଼ିଟି ଯାଜପୁର ଅଭିମୁଖେ ଯାଉଥିବା ଜାଣିବାକୁ ପାଇଥିଲେ।
ପୋଲିସ ଡିଜିଙ୍କ ବୌଦ୍ଧ ଜିଲ୍ଲା ଗସ୍ତ। ଆଜି ପୋଲିସ ଡିଜି ଅଭୟ ପ୍ରଥମେ ନୂଆପଡ଼ା ଏବଂ ପରେ ବୌଦ୍ଧ ଜିଲ୍ଲାକୁ ଗସ୍ତ କରିଛନ୍ତି।
ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ବୌଦ୍ଧ କଚେରୀ ପଡ଼ିଆରେ ଓହ୍ଲାଇବା ପରେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଜିଲ୍ଲା ପୁଲିସର ବରିଷ୍ଠ ଅଧିକାରୀମାନଙ୍କ ସହିତ ପ୍ରାୟ ଅଧଘଣ୍ଟା ଧରି ରୁଦ୍ଧଦ୍ୱାର ସମୀକ୍ଷା କରିଥିବାର ଜଣାପଡ଼ିଛି।
ନୂଆପଡ଼ା ଜିଲ୍ଲାକୁ ଦିନିକା ଗସ୍ତରେ ଯାଇଛନ୍ତି ପୋଲିସ ଡିଜି ମହାନିର୍ଦ୍ଦେଶକ ଅଭୟ। ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମାଓ ଗତିବିଧି ଉପରେ ଆଲୋଚନା କରିଥିଲେ।
ସେ ମାଓପ୍ରବଣ ଅଞ୍ଚଳ ପରିଦର୍ଶନ କରିବା ସହିତ ଓଡ଼ିଶା ଛତିଶଗଡ଼ ସୀମାରେ ଏକ ଏରିଆଲ ସର୍ଭେ କରିବାକୁ କହିଛନ୍ତି।
ଆନନ୍ଦପୁର ଉପଖଣ୍ଡ ବେଲବାହାଲି ଶ୍ରୀ ଅରବିନ୍ଦ ସନାଧିପୀଠ ଅନୁକୂଳରେ ଯୁବଛାତ୍ର ପୂର୍ଣ୍ଣାଙ୍ଗ ଶିକ୍ଷା ଶିବିର କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି।
ଉତ୍ସବରେ ଭାଗବତ ଉପଲବ୍ଧି ଏବଂ ଭାଗବତ ମିଳନ ନିମନ୍ତେ ନିଜ ଅହଙ୍କାରକୁ ଲୋପ କରିବାକୁ ହେବ ଦୃଷ୍ଟିରେ ସୃଷ୍ଟିର କ୍ରିୟାଧାରା ଭାଗବତ ଚର୍ଚ୍ଚାର ପ୍ରତିଫଳନ ବିଷୟରେ ଆଲୋଚନା କରାଯାଇଥିଲା।
ଜାତୀୟ କ୍ୟାନ୍ସର ସଚେତନତା ଦିବସ ଅବସରରେ ବରଗଡ଼ ମିନି ଷ୍ଟାଡିୟମ ସମ୍ମୁଖରେ ସଂକଳ୍ପ ପରିବାର ନେତୃତ୍ୱରେ ଏକ ବିରାଟ ସଚେତନତା ରାଲି ଆରମ୍ଭ ହୋଇଥିଲା।
ଏ ରାଲି ସମଗ୍ର ବରଗଡ଼ ସହର ପରିକ୍ରମା କରାଯିବା ସହିତ ସଚେତନତାର ବାର୍ତ୍ତା ଦିଆଯାଇଛି।